ଆଜି ଆମେ ଅଚାନକ୍ ହରିଦ୍ୱାର କାହିଁକି ଗଲୁ ଆଉ ସେଠି ରାତିରେ ଆମେ ହଇରାଣ କେମିତି ହେଲୁ, ନିଶ୍ଚୟ ଦେଖନ୍ତୁ। ଆଜିଠୁ ଦିୱାଲି ପାଇଁ ହିତେଶର ସ୍କୁଲ ଛୁଟି ହେଇଯିବ, ତ ସେଥିପାଇଁ ସନ୍ଧ୍ୟାରେ ଆମେ ବାହାରିଲୁ ହରିଦ୍ୱାର ହିତେଶକୁ ଆଣିବା ପାଇଁ। 5ଟାରେ ଦିଲ୍ଲୀରୁ ବାହାରିଲୁ ଆଉ ପାଖାପାଖି ରାତି 9ଟାରେ ପହଞ୍ଚିଲୁ ତା ସ୍କୁଲ। ଦିୱାଲି ପାଇଁ ତା ସ୍କୁଲଟା ବଢିଆ କି ସଜା ହେଇଥିଲା। ଚାଲି ଚାଲି ପହଞ୍ଚିଲୁ ତା ହଷ୍ଟେଲରେ। ପହଞ୍ଚିଲା ପରେ ତା ହଷ୍ଟେଲ ପୁରା ଖାଲି, ମାନେ ପିଲାମାନେ ସବୁ ଘରକୁ ପଳେଇଛନ୍ତି। ସେଠି ହିତେଶକୁ ଯାଇ ଖୋଜିଲୁ। 10 ମିନିଟ ପରେ ବାବୁ ଆମର ଆସିଲେ। ହିତେଶ ସ୍କୁଲର ଜଣେ ଷ୍ଟାଫ ସରୋଜ, ସେ ସେଇ ହଷ୍ଟେଲ କ୍ୟାମ୍ପସରେ ରୁହନ୍ତି। ତାଙ୍କ ଘରକୁ ହିତେଶ ଆମକୁ ନେଇକି ଗଲେ। ପହଞ୍ଚୁ ପହଞ୍ଚୁ ତାଙ୍କ ପୁଅ ଡୁକୁ ତୁରନ୍ତ ଆମ ପାଇଁ ପାଣି ନେଇ ଆସିଲା। ଭାରି ସ୍ନେହୀ ଛୁଆଟା। ତା ମମି କବିତାଙ୍କ ସହିତ ଦେଖା ହେଲା। ସେ ଆମକୁ ଦେଖି ଭାରି ଖୁସି ହେଇ କହିଲେ, ତମ ଭିଡିଓ ମୁଁ ସବୁବେଳେ ଦେଖେ ଆଉ ବଢିଆ ଲାଗେ। ଶୁଣିକି ଭାରି ଖୁସି ଲାଗିଲା। ଡୁଗୁକୁ ଟିକେ କାଖେଇକି ଗେଲ କରିଦେଲାଠୁ ସୋମୁ ମତେ କହିଲା, ମତେ ତ କାହିଁ ଏମିତି ଟେକିକି କେବେ ଗେଲ କରିନ, କହି ରୁଷିଗଲା। ତାପରେ ଡୁଗୁ ମମି ଆମକୁ ଚା ପାଇଲେ, ଚାଟା ମସ୍ତ ଥିଲା। ସେମାନଙ୍କୁ ଟାଟା ବାଇ ବାଇ କରି ଆମେ ପହଞ୍ଚିଲୁ ହିତେଶ ହଷ୍ଟେଲ। ଏଇ ଦେଖନ୍ତୁ, ଏଇଟା ହଉଛି ହିତେଶର ହଷ୍ଟେଲ। ଏଠି ଗୋଟେ ରୁମ ରେ 6 ଜଣ ପିଲା ରୁହନ୍ତି। ସେଠି ତା ସାମାନ ଫାମାନ ସବୁ କବର୍ଡରେ ପୁରାଇ ଲକ୍ କରି ଆମେ ଚାଲିଲୁ ଗାଡି ପାଖକୁ। ରାତି 10ଟା ହେଇଯାଇଥିଲା। ହୋଟେଲ ବୁକ୍ କରିନଥାଉ, ସୋମୁ ବି ରୁଷିଥାଏ ଆଉ ଭୋକରେ ଆମ।